ବିଜେଡି ଛାଡ଼ିଛନ୍ତି ରାଜ୍ୟ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ସେ ବିଜୁ ଜନତା ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଓ ସୁନ୍ଦରଗଡ଼ ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ ଥିଲେ। ଜ୍ୟୋତିଙ୍କ ସ୍ୱାମୀ ସରୋଜ ପାଣିଗ୍ରାହୀ ମଧ୍ୟ ବିଜେଡି ଛାଡ଼ିଛନ୍ତି। ନିଜ ଇସ୍ତଫା ପତ୍ରରେ ଜ୍ୟୋତି ଲେଖିଛନ୍ତି, ବିଜେଡି ଆଉ ଆଗର ବିଜେଡି ହୋଇ ରହିନାହିଁ। ଲୋକଙ୍କ ସେବା ପାଇଁ ଆଗ ପରି ବିଜେଡିର ଏକତା କି ଗଣତାନ୍ତ୍ରିକ ମୂଲ୍ୟବୋଧ ନାହିଁ। ଏବର ହୋହଲ୍ଲା ଭିତରେ ଏକୁଟିଆ ଲାଗୁଛି, ଦଳର ନେତାଙ୍କୁ ଭେଟି ବି ହେଉନାହିଁ, ତେଣୁ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିବା କହିଛନ୍ତି ଜ୍ୟୋତି। ସରୋଜ ପାଣିଗ୍ରାହୀ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ ଲଗାତାର ଭାବରେ ମୋତେ ଅଣଦେଖା ଓ ଅବହେଳା କରାଯାଉଥିଲା। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଜ୍ୟୋତି ପାଣିଗ୍ରାହୀ ବିଜେଡି ଛାଡ଼ିଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ବିଜେଡି ଛାଡ଼ିଛନ୍ତି। ଦଳର ଅବହେଳା ଏବଂ ଆଗର ବିଜେଡି ଏବର ବିଜେଡି ଭିତରେ ଫରକ ରହିଛି, ଏକଥା ବି ଜ୍ୟୋତି ପାଣିଗ୍ରାହୀ କହିଛନ୍ତି। ୟାର କେତେ ବଡ଼ ପ୍ରଭାବ ବିଜେଡି ଉପରେ ପଡ଼ିପାରେ?
ସୁପ୍ରିୟା, ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭାବ ପଡିବ, କାରଣ ଜ୍ୟୋତି ପାଣିଗ୍ରାହୀ କେବଳ ଜଣେ ସାଧାରଣ ନେତ୍ରୀ ନଥିଲେ ବା ସାଧାରଣ କର୍ମୀ ନଥିଲେ, ସେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଥିଲେ ଏବଂ ଯଦି ବର୍ତ୍ତମାନ ତାଙ୍କର ପୋଷ୍ଟ ଏବଂ ପୋଜିସନ ଦେଖିବା ତାହେଲେ ସେ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ବିଜୁ ମହିଳା ଜନତା ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅବଜର୍ଭର ମଧ୍ୟ ଥିଲେ। ସେ ଦୁଇଟି ପଦବୀ ଏବେ ବି ତାଙ୍କ ପାଖରେ ଥିଲା। ସେ ଦୁଇ ପଦବୀରୁ ମଧ୍ୟ ଇସ୍ତଫା ଦେଇଛନ୍ତି, ଦଳର ପ୍ରାଇମେରୀ ମେମ୍ବରସିପରୁ ଇସ୍ତଫା ଦେଇଛନ୍ତି ଏବଂ ଆଉ ଗୋଟିଏ ବହୁତ ସେ ସମ୍ବେଦନଶୀଳ ବା ଅତି ହୃଦୟସ୍ପର୍ଶୀ କଥା ଲେଖିଛନ୍ତି ଯେ 1995 ମସିହାରେ ବିଜୁ ପଟ୍ଟନାୟକଙ୍କ ଡାକରାରେ ମୁଁ ଅଧ୍ୟାପିକା ଚାକିରି ଛାଡିକି ରାଜନୀତିକୁ ଆସିଥିଲି, ଜନତା ଦଳ ସହିତ ସମ୍ପୃକ୍ତ ହେଇଥିଲି, ବିଜେଡି ସହିତ ସମ୍ପୃକ୍ତ ହେଇଥିଲି ଏବଂ ବର୍ତ୍ତମାନ ଯେହେତୁ ଦଳରେ ଗଣତାନ୍ତ୍ରିକ ମୂଲ୍ୟବୋଧ ନାହିଁ ଏବଂ ଦଳର ଯିଏ ସୁପ୍ରିମୋ ବା ଦଳର ଯିଏ ସଭାପତି ତାଙ୍କୁ ଦେଖା କରାଯାଇ ପାରୁନାହିଁ ବା ଭେଟି ପାରୁନାହୁଁ, ତେଣୁ ମୁଁ ଦଳ ଛାଡ଼ିଲି ବୋଲି ସେ ଯାହା ତାଙ୍କର ଇସ୍ତଫା ପତ୍ର ଲେଖିଛନ୍ତି। ଯଦି ଅନ୍ୟପଟରେ ଦେଖିବେ ସରୋଜ ପାଣିଗ୍ରାହୀ, ସେ ମଧ୍ୟ ପ୍ରାୟ 45-47 ବର୍ଷ ଧରି ଜନତା ପରିବାରର ଜଣେ କର୍ମୀ ଥିଲେ। ଅନେକ ଥର ଜନତା ଦଳ ଟିକେଟରେ ସେ ବିଧାୟକ ଭାବରେ ନିର୍ବାଚନ ମଧ୍ୟ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ଲଢିଥିଲେ ଏବଂ ବର୍ତ୍ତମାନ ବିଜେଡିର ଜଣେ ସକ୍ରିୟ କର୍ମୀ ଥିଲେ। ସେ ବି ଇସ୍ତଫା ଦେଇଛନ୍ତି ଏବଂ ଯାହା ଜଣାପଡୁଛି ହୁଏତ ଉଭୟ ସ୍ୱାମୀ ସ୍ତ୍ରୀ ବିଜେପି ଯାଇପାରନ୍ତି, କିନ୍ତୁ ଏ ନେଇକି କୌଣସି ଘୋଷଣା କରିନାହାନ୍ତି। ଆଜି କେବଳ ଇସ୍ତଫା ଦେଇଛନ୍ତି ଏବଂ ସେମାନେ କହିଛନ୍ତି ଅତି ମାନେ ଦୁଃଖର ସହିତ ଆମେ ଦଳ ଛାଡିବାକୁ ପଡୁଛି, କାରଣ ଦଳରେ ଗଣତାନ୍ତ୍ରିକ ମୂଲ୍ୟବୋଧ ନାହିଁ ଏବଂ ଦଳର ମୁଖିଆଙ୍କୁ ଭେଟିକି ଆମେ ହାଲଚାଲ କହିପାରୁନାହୁଁ, ଆମର କୌଣସି କଥା ଜଣେଇ ପାରୁନାହୁଁ, ତେଣୁ କାହାକୁ କହିବୁ ଏ ନେଇକି ସନ୍ଦେହ ଅଛି। ଏ ନେଇକି ଓଟିଭିକୁ ପ୍ରତିକ୍ରିୟା ମଧ୍ୟ ଦେଇସାରିଲେଣି ସରୋଜ ପାଣିଗ୍ରାହୀ ଏବଂ ଜ୍ୟୋତି ପାଣିଗ୍ରାହୀ। ସେମାନେ ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଯାହା ଜଣାପଡୁଛି ଦିନେ ଦି ଦିନ ଭିତରେ ହୁଏତ।
କିନ୍ତୁ ମନୋରଞ୍ଜନ, ହଠାତ୍ ନିର୍ବାଚନ ପୂର୍ବରୁ ଏଭଳି ନିଷ୍ପତ୍ତି, ଟିକେଟ ପାଇଁ ଆଶା ତ ନିଶ୍ଚିତ ଭାବରେ ଥିବ, ସେଥିପାଇଁ କୋଉଠି ନା କୋଉଠି ନିରାଶ ହେଲେ କି?
ହଁ ସୁପ୍ରିୟା, ଗତ ଥର ମଧ୍ୟ ଟିକେଟ ପାଇଁ ଆଶ୍ରୟ ଥିଲେ ଡକ୍ଟର ଜ୍ୟୋତି ପାଣିଗ୍ରାହୀ। ସରୋଜ ପାଣିଗ୍ରାହୀ ତ ଟିକେଟ ପାଇଁ ଆଶାୟୀ ନଥିଲେ, କିନ୍ତୁ ଡକ୍ଟର ଜ୍ୟୋତି ପାଣିଗ୍ରାହୀ ଟିକେଟ ପାଇଁ ଆଶାୟୀ ଥିଲେ, କାରଣ ସେ ବିଭିନ୍ନ ପଦପଦବୀରେ ରହି ଆସିଛନ୍ତି, ମହିଳା କମିଶନର ଅଧ୍ୟକ୍ଷା ଥିଲେ ଏବଂ ଏବେ ସୁନ୍ଦରଗଡ଼ର ଅବଜର୍ଭର ଥିଲେ, ପୁଣି ମହିଳା ବିଜୁ ଜନତା ଦଳର ବରିଷ୍ଠ ଉପସଭାନେତ୍ରୀ ଥିଲେ। ଟିକେଟ ରେସ୍ରେ ନିଶ୍ଚିତ ଭାବରେ ସେ ଥିଲେ, କିନ୍ତୁ ଟିକେଟ ତ ତାଙ୍କୁ ଗତ ଥର ବି ଦିଆଯାଇନଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କୁ ଟିକେଟ ଦିଆଯାଇନଥିଲା। ବାର ବାର ସବୁଥର ସେ ଚେଷ୍ଟା କରିକି ବିଫଳ ହେଉଥିଲେ, ଆଶାୟୀ ମଧ୍ୟ ଥିଲେ, କିନ୍ତୁ ଇସ୍ତଫା ପତ୍ରରେ ଏ ନେଇକି କୌଣସି ସୂଚନା ଦେଇନାହାନ୍ତି। ଇସ୍ତଫା ପତ୍ର କେବଳ ତାଙ୍କର ଗୋଟେ ଅଭିଯୋଗ ହଉଛି ଯେ ସୁପ୍ରିମୋଙ୍କୁ ଆମେ ଦେଖା କରିପାରୁନାହୁଁ, ଟିକେଟ ଦେବା ନବା ଏସବୁ ଅଲଗା ଜିନିଷ, ସୁପ୍ରିମୋଙ୍କ ସହିତ କିଛି ଦି ପଦ କଥା ହେବା ବା ନିଜର ଦୁଃଖ ଜଣେଇବା ବା ଗୋଟେ ରାଜନୀତିକ କର୍ମୀ ହିସାବରେ ନେତାଙ୍କୁ ସାକ୍ଷାତ କରିବା ଇଏ ସମ୍ଭବ ନୁହେଁ। ତେଣୁ ମୁଖ୍ୟତଃ ସେ ନିର୍ବାଚନ ମାନେ ବିଜେଡିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି ଏବଂ ଗୋଟେ ଜିନିଷ ଲେଖିଛନ୍ତି ଯେ ମୁଁ ସରକାରୀ କଲେଜରେ ସରକାରୀ ଅଧ୍ୟାପିକା ଥିଲି, 1995 ମସିହାରେ ବିଜୁ ପଟ୍ଟନାୟକଙ୍କ ଡାକରାରେ ଆସିକି ରାଜନୀତିରେ ଯୋଗ ଦେଇଥିଲି, କିନ୍ତୁ ସେଭଳି କିଛି ହାସଲ କରିନାହିଁ ଏବଂ ଆଜି ଯେହେତୁ ମୁଖିଆଙ୍କୁ ଭେଟି ହେଉନାହିଁ ସେଇଥିପାଇଁ ଇସ୍ତଫା ଦେଇଛି, ଏ କଥା ସେ ଉଲ୍ଲେଖ କରିଛନ୍ତି।
କିନ୍ତୁ ମନୋରଞ୍ଜନ, ଗ୍ରାଉଣ୍ଡରେ ଯଦି ଆପଣ ଦେଖିବେ ତାହେଲେ ଆପଣ କଣ ପ୍ରଭାବ ପଡ଼ିବ ବୋଲି ଅନୁମାନ କରିପାରୁଛନ୍ତି? ଯେହେତୁ ଜ୍ୟୋତି ପାଣିଗ୍ରାହୀ ଆପଣ ଯେମିତି କହିଲେ ଯେ ସେ ଯାହା ତାଙ୍କର ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ଡାକରାରେ ସେ ଜନତା ଦଳରୁ ସାମିଲ ଅଛନ୍ତି ଇଏ ରାଜନୀତିରେ, ଅର୍ଥାତ୍ ଯେ ଚାକିରି ଛାଡ଼ି ରାଜନୀତିକୁ ଆସୁଛନ୍ତି, ଅନେକ ଦିନ ଧରି ଦୀର୍ଘ ଦିନର ତାଙ୍କର ଅଭିଜ୍ଞତା ଏଥିରେ ଏବଂ ସଂଗଠନ ମଧ୍ୟ ତାଙ୍କର ଥିବ ନିଶ୍ଚିତ ଭାବରେ, ତ ତାର ପ୍ରଭାବ କିଭଳି ପଡ଼ିପାରେ ନିର୍ବାଚନ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା?
ସୁପ୍ରିୟା, ଦେଖନ୍ତୁ, ପ୍ରଭାବ ଗୋଟିଏ ଦଳର ଯେତେବେଳେ ନେତା ଛାଡେ ପ୍ରଭାବ ତ ନିଶ୍ଚିତ ଭାବରେ ପଡିବ, କିନ୍ତୁ କାହାକୁ ଅଧିକ ପ୍ରଭାବ ପଡିବ, କୋଉ ଦଳକୁ କମ ପ୍ରଭାବ ପଡିବ, ଇଏ ପରମୁଟେସନ କମ୍ବିନେସନ ବର୍ତ୍ତମାନ ଭାରି ଦୁରହ ବେପାର ହେଇଯାଇଛି। କାରଣ ଯଦି ବିଜେଡିରୁ 2 ଜଣ ଛାଡୁଛନ୍ତି, ବିଜେପିରୁ ଆଉ 2 ଜଣ ଛାଡୁଛନ୍ତି, ବିଜେଡିରୁ କିଛି ନେତା ବିଜେପିକୁ ଯାଉଛନ୍ତି, ବିଜେପିରୁ କିଛି ନେତା ବିଜେଡିକୁ ଆସୁଛନ୍ତି। ଏ ନେଇକି କଂଗ୍ରେସ ଦଳରେ ମଧ୍ୟ ଅଦଳ ବଦଳ ରହିଛି। କିନ୍ତୁ ଯୋଉ ଦଳରୁ ନେତା ଛାଡୁଛନ୍ତି ସେଇ ଦଳକୁ ତ ପ୍ରଭାବ ପଡିବ।
କିନ୍ତୁ କେତେ ପ୍ରଭାବ ପଡ଼ିବ ଏବଂ କେତେ ଅନ୍ୟ ନେତା
କିନ୍ତୁ ଜ୍ୟୋତି ପାଣିଗ୍ରାହୀ ଏବଂ ତାଙ୍କ ସ୍ୱାମୀ, ଯାହା ଆପଣ ପୂର୍ବରୁ କହିଲେ ଯେ ବୋଧେ ବିଜେପିରେ ଯୋଗ ଦେଇପାରନ୍ତି।
ହଁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, କିନ୍ତୁ ଏ ନେଇକି ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଠିକ ଅଛି।
ଯାହା ସୂଚନା ମିଳୁଛି, ଯାହା ପଲିଟିକାଲ ଲାଙ୍ଗୁଏଜ ତାଙ୍କର ଜଣାପଡୁଛି, ସେମାନେ ହୁଏତ ଦିନେ ଦୁଇ ଦିନ ଭିତରେ ବିଜେପିରେ ଯୋଗ ଦେଇପାରନ୍ତି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଏ ବାବଦରେ ଦଉଥିଲେ।